ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ଟା। ଆଜିର ଭିଡ଼ିଓଟି ଆଜି ମୁଁ ରେଡ଼ି ହେଇକି ମୁଁ ଆଉ ମୋ ଯା ସବୁ ଚାଲିଲୁ ପଞ୍ଚାୟତ ଅଫିସ୍। ଆମ ଗ୍ରାମ ପଞ୍ଚାୟତ ପାଖରେ ଯାଇକି ପହଞ୍ଚିଗଲୁ। ସେଠି ଦେଖିଲୁ ବହୁତ ସାରା ମୁରୁଜରେ ସବୁ ସାଜସଜା କରୁଛନ୍ତି, ଯେମିତିକି ସୁଭଦ୍ରା ପଦଯାତ୍ରା ସ୍ୱାଗତମ ବନ୍ଧଗାଁ ପଞ୍ଚାୟତ ଲେଖିକି ବହୁତ ସୁନ୍ଦର ଭାବେ ସବୁ ମାଆ ମାନେ ଲେଖୁଛନ୍ତି। ସୁଭଦ୍ରା ମା ମାନେ, ବହୁତ ସାରା ସୁଭଦ୍ରା ମା ମାନେ ମଧ୍ୟ ଯାଇ ଏକାଠି ହୋଇଛନ୍ତି। ଏଇଟା ଆମର ନୂଆ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ଆମର ସୁଭଦ୍ରା ଟଙ୍କା ସବୁ ମହିଳାମାନଙ୍କୁ, ଯୋଗ୍ୟ ମହିଳାମାନଙ୍କୁ ଦେବାର, ସେ ତାଙ୍କ ପ୍ରତିଶ୍ରୁତି ପୂରା କରିଛନ୍ତି। ତ ସେଥିପାଇଁ ଏଇ ଆମର ରାଲିଟି ଆୟୋଜନ କରାଯାଇଥିଲା ଆମ ବନ୍ଧଗାଁ ଗ୍ରାମ ପଞ୍ଚାୟତ ତରଫରୁ। ତ ସାଙ୍ଗମାନେ ସମସ୍ତେ ଏକାଠି ହୋଇଛନ୍ତି। ମୁଁ ବି ଯାଇଥିଲି, କାରଣ ମୁଁ ଯେହେତୁ ଆମ ବିଶ୍ୱ ରାଧା ମାଧବ ଗ୍ରୁପରେ ମୁଁ ସେକ୍ରେଟାରୀ ଅଛି, ତ ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ମୁଁ ବି ଯାଇଥିଲି, ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ସୁଭଦ୍ରା ଟଙ୍କା ପାଇଛି, ତ ସେଥିପାଇଁ ମୁଁ ଗଲି। ଯେହେତୁ ଆମ MBK ମୋତେ ଫୋନ୍ କରି ଜଣାଇଥିଲେ ଏ ବାବଦରେ, ତ ସେଥିପାଇଁ ମୁଁ ମୋ ଯା ଆଜି ରେଡ଼ି ହେଇକି ଚାଲିଲୁ। ତ ସମସ୍ତେ ଏଇଠି ଦେଖନ୍ତୁ, ଇଏ ଆମର MBK, CRP ସମସ୍ତେ ଏଇଠି ଏକାଠି ଅଛନ୍ତି। ସମସ୍ତ ଗ୍ରୁପ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ SHG ସଭ୍ୟମାନେ ସମସ୍ତେ ଏଇଠି ଏକାଠି ଅଛନ୍ତି। ତ ସମସ୍ତଙ୍କୁ ମଧ୍ୟ ଖୁସି ଲାଗୁଛି, କାରଣ ଏ ରାଲି ପରେ ମଧ୍ୟ ତାଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା ହେଇଛି, ପାଣି ବୋଟଲ। ଯେହେତୁ ପ୍ରବଳରୁ ପ୍ରବଳ ଖରା ମଧ୍ୟ ହେଉଛି, ତ ମାଆମାନଙ୍କ ପାଇଁ ଟିଫିନ୍, ପାଣି ବୋଟଲ ବ୍ୟବସ୍ଥା କରାଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ଆମ MBK, ଆମ ବନ୍ଧଗାଁ ଗ୍ରାମ ପଞ୍ଚାୟତର। ଦେଖନ୍ତୁ, ଆମ ଆଞ୍ଚଳିକ ମଞ୍ଚରେ ଇଏ MBK। ତ ମୋତେ ବହୁତ ହିଁ ସବୁ କଥାରେ ଏଇ ସପୋର୍ଟ ବି କରନ୍ତି। ଭଲ ଲାଗେ, ସବୁକିଛି ଇନଫର୍ମେସନ୍ ମୁଁ ୟାଙ୍କଠୁ ପାଇପାରେ, ମୋତେ ବହୁତ ଖୁସି ଲାଗେ। ତ ଏଇଠି ଦେଖନ୍ତୁ, ସମସ୍ତେ କେମିତି ବ୍ୟାନର୍ ଧରି ସବୁ ଚାଲିଛନ୍ତି, ବହୁତ ସାରା ସ୍ଲୋଗାନ ମଧ୍ୟ ଦେଉଛନ୍ତି ଗ୍ରାମ ପଞ୍ଚାୟତର ଯେଉଁ ସୁଭଦ୍ରା ପଦଯାତ୍ରା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଆମର ଆଜି ହେଇଥିଲା ଏଇଟା। ତ ବହୁତ ମୋତେ ଲାଗିଲା, ଗାଁ ଗାଁ ବି ବୁଲିଲେ, ମୁଁ ବି ତାଙ୍କ ସହିତ ବୁଲିଲି, ମୋତେ ବି ମଜା ଲାଗିଲା, ତ ଖୁସି ବି ଲାଗିଲା। ଯେହେତୁ ଆମ ନୂଆ ସରକାର ଯେଉଁ ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ ପୂରା କରୁଛନ୍ତି, ତ ମୋତେ ବହୁତ ଭଲ ଲାଗୁଛି। ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ, ସେ ବହୁତ ହିଁ ସବୁକିଛି, ମାନେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ ସବୁ ଜନସାଧାରଣମାନଙ୍କୁ, କିଛି କିଛି ପୂରଣ କରିଚାଲିଛନ୍ତି ଧୀରେ ଧୀରେ। ଯେହେତୁ ଆମର 8-9 ମାସ ହେଇଛି, ତ ଆହୁରି ତ ସମୟ ଅଛି, ତ ସେ ପୂରଣ କରିଚାଲିଛନ୍ତି। ଯେଉଁ ତାଙ୍କର ସେ କହିଥିଲେ ସୁଭଦ୍ରା ଟଙ୍କା ସବୁ ମାଆମାନଙ୍କୁ ଦେବେ, 5 ବର୍ଷରେ ସେ ନିଶ୍ଚୟ ତାଙ୍କ ପ୍ରତିଶ୍ରୁତି ପୂରା କରିବେ। 5 ବର୍ଷରେ 50,000 ଟଙ୍କା ନିଶ୍ଚିତ ଭାବେ ସୁଭଦ୍ରା ପଇସା ସମସ୍ତେ ଯୋଗ୍ୟ ମହିଳା ପାଇପାରିବେ। ତ ସେଥିପାଇଁ ଆଜି ଗୋଟେ ରାଲି ହୋଇଥିଲା, ମୋତେ ବହୁତ ଖୁସି ଲାଗିଲା। ଭିଡ଼ିଓ ଭଲ ଲାଇକ୍।